ॐ ମାର୍ତ୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ ନମଃ। ଏଥନ୍ତେ ପାର୍ବତୀ ଶଙ୍କରଙ୍କ ଚାହିଁ ପଚାରିଲେ ପୁଣି ହୋଇ ଅତ୍ୟନ୍ତ ବିନୟେ, କହ କହ ପ୍ରାଣନାଥ ହୋଇନ ପ୍ରସନ୍ନ, ସୁପ୍ରଭାୟ ନମ ଚରିତ ଆହେ ପ୍ରାଣଧନ। ଶୁଣିବାକୁ ବୋଲିଅଛି ମୋହର ମାନସ, ମୋହର ସନ୍ଦେହ ବୀର ଆହେ ଆସୁ। ତବ ଶ୍ରୀଚରଣାତରେ କରୋସି ଐନେ କୃତାର୍ଥ ହୋଇବି ତବ ଶ୍ରୀମୁଖରୁ ଶୁଣି। ଶଙ୍କର ବାଚ। ପାର୍ବତୀ ବିନୟ ଶୁଣି କହନ୍ତି ସାନ, ଏକ ମନ ଶୁଣ ସେ ଚରିତ ଜୀବନ ସୁପ୍ରଭା ଜ୍ୟୋତିଆ କୈଳାପତି ଆଗେ ତାହା ପ୍ରକାଶ କୌଶି ତୁମ୍ଭ ଅନୁରାଗେ। ସୁପ୍ରଭା ବୋଇଲେ ନାଥ ଏକ ମନ ଶୁଣ, ଦୁଃଖ ମନେ ଅଇଲେ ସୁଦେବ ନରନାରାୟଣ। ସେ ମୋର ପ୍ରିୟ ରଜି ମୁଁ ତାହାଙ୍କ ନନ୍ଦିନୀ, ଏବେ ହୋଇଅଛି ତୁମ୍ଭ ପ୍ରେମ ସୋହାଗିନୀ। ତୁମ୍ଭ କୀର୍ତ୍ତିର ହରିଣ ନେଲେ ମୋତେ ବୋଲେ, ମୋ ପିତାଙ୍କ ବ୍ରହ୍ମଶାପ ମୁକ୍ତି କର ହେଲେ। ଯେପରି ମୁଁ ଜନ୍ମ ହେଲି କହୁ ସୀତା ଶୁଣ। ଏକ ନରପତି ଥିଲେ ସୁରଥ ତା ନାମ, ଗନ୍ଧମାଦନ ପର୍ବତେ ତାହାଙ୍କ ନିବାସ। ତପସ୍ୟାରେ ମତେ ଥାନ୍ତି ରଜନୀ ଦିବସ, ନିଦ୍ରା ଆଦି ସବୁ ପରିତ୍ୟାଗ କଲି। ଇନ୍ଦ୍ରିୟ ନିରୋଧ ମୁହିଁ ତେଜି ସରଇଲେ। ବନସ୍ତେ ରହି ନିରତେ ତପ କରୁଥାନ୍ତେ। ଏକ ଦିନ ଏ ଚରିତ ଶୁଣ ହେ ନୃପତି, ସନ୍ଧ୍ୟା ଉଡ଼ି ଯାଇଥିଲା ସାଇତି ଘେନି, ଖସି ପଡ଼ନ୍ତେ ଦେଖିଲେ ତାକୁ ନୃପମଣି। ତାଙ୍କ ମନ ମଧ୍ୟରେ ହେଲା ଦୟା ଭାବ, ମୂର୍ଚ୍ଛିତ ହୋଇ ଭୂମିରେ ଗଡ଼ିଲେ ସେ ଯବ। ଯେ କାଳେ ଚେତନା ପାଇ ଉଠି ନ ବସିଲେ, ତାଙ୍କ ଅଙ୍ଗରୁ ମୁଁ ଜନ୍ମ ହେଲି ସେହି କାଳେ। ସେ ମହାତ୍ମା ଦେଖି ମୋତେ ଚିନ୍ତିଲେ ମନ୍ଦ, ଯେଣୁ ଏ କନ୍ୟା ହୋଇଲା କୃପାର ଜାତ। ଏହା ନାମ କୃପାବତୀ ହୋଇଲା ଯହୁ, କୁଟୀରରେ ବୋଧେ ମୁଁ ଯୁବତୀ ହେଲି ତୁହୁ। ସଖୀମାନଙ୍କ ସଙ୍ଗେ ବନେ ବିହରଇ, ଆନନ୍ଦେ ଫୁଲ ତୋଳି ଦିନେ ବଞ୍ଚୁଥାଇ। ଦିନ ମୋର ହୋଇ ସବୁ ସଖୀମାନେ ଗଲୁ, ନାନା ହାସ୍ୟ ପରିହାସେ କାନନେ ବସିଲୁ। ଅତ୍ୟନ୍ତ ସରଳେ ବନମଲ୍ଲୀ ଫୁଲ ତୋଳି, ମାଲା ଗନ୍ଥି ଗଳାରେ ପିନ୍ଧିଲୁ ସରବାଳି। ମାଧବୀ ଲତିକା ତୋଳି ସକଲେ ବସିଲୁ। ଅଗସ୍ତି ମୁନିଙ୍କର ସ୍ନାନ ଗାଥାଙ୍କୁ ଦେଖିଲୁ। ଅଗସ୍ତିଙ୍କ ପରି ସାକ୍ଷାତ ଯେ ସେହି ଅସି। ଡୋଳୁଥିଲେ ପୁଷ୍ପ ଫୁଲ ବନ ମଧ୍ୟେ ବସି। ମଧ୍ୟ ଭୋର ହୋଇ ଆମେ ସର୍ବ ନାରୀ, ଉପହାସ କଲୁ ସେ ମୁନିଙ୍କୁ ଦେଖି କରି। ପୁଣି ବୋଇଲୁ ଏ ବୈଶ୍ୟ ପରାୟ ଦିଶଇ। ଶୁଣି କୋପ ଶାପ ଦିଲେ ସେ ମୁନି ଗୋସାଇଁ, ଆମକୁ ବୈଶ୍ୟ ବୋଲି ନ କହିଲୁ ସୁନ୍ଦରୀ। ବୈଶ୍ୟ ଯେ ତ ଜାତରୁ ବୈଶ୍ୟ ନାରୀ। ବୋଇଲି ମୁଁ ଆହେ ମୁନି ମୁଁ ତ କହି ନାହିଁ, ଔରସ ଏ ଅଭିଶାପ ଦେଲ ହେ କିମ୍ପାଇଁ। ଏମନ୍ତ କହି ତାହାଙ୍କ ଚରଣେ ନମିଲେ, ସେ ତପି ବଳ ବୋଇଲେ କୃପା କର କାଳେ। ଦୁଷ୍ଟ ଲୋକ ସଙ୍ଗେ ସାରୁ ଜଡ଼ି ରହି ତା ଅଦୃଷ୍ଟ ନିଶ୍ଚୟ ଅତି ଦୂଷଣୀୟ ହୁଏ। ଯେଉଁ ପରି ପଞ୍ଚା ମୁକ୍ତ ହାଣ୍ଡି ଗଳେ ଜାଣୁ ବିନ୍ଦୁଏ ସୁରା ମିଶିଲେ ହୁଏ କାରଣ। ଯେଣୁ ବିନୟ ବଚନେ ତୋଷିଲୁ ତୁ ମତେ ଏ ତୁ ଏହି ସାପରୁ ମୁକ୍ତ ହୋଇବୁ ଯେମନ୍ତେ ତୋ ଆଗେ ତା କହୁସି ଶୁଣ ସୁନ୍ଦରୀ। ଯେ କାଲେ ତୋହର ପୁତ୍ର ହୋଇବ ନୃପତି। ପୂର୍ବ ଜନ୍ମ ଚରିତ କହିନା ମୁକ୍ତ ହେବ ସଖୀ ବନ୍ଦୀ ସ୍ୱର୍ଗ ପୁରେ ଯାଇ ବସିବ। ଇତି କହି ସହିତାୟ ମୁନି ହୋଇ ଚଲିଗଲେ। ନିଜ ଆସନେ ଯାଇ ପଇ ସୁହେଲି ସେ ଶାପ ମୁକ୍ତ ହେଲି ସୁଦେବ ନନ୍ଦିନୀ। ମୋ ନାମ ଦେଲେ ସୁପ୍ରଭା ପ୍ରିୟ ଜନନୀ। ମୁଁ କ୍ଷତ୍ରିୟ ଅଟେ ତୁମ୍ଭେ କ୍ଷତ୍ରିୟ ନାଥ, ଏଥିରେ ସଂଶୟ ନାହିଁ କହିଲ ହିଁ ସତ୍ୟ। ସୁପ୍ରଭା ନିଜର ଜନ୍ମ କଥା ହିଁ ବଳି ନିଜ ପତି ଆଗେ ସବୁ କହିଲେ ବିସ୍ତାରି। ସେ ଚରିତ୍ର ତୁମ୍ଭ ଆଗେ ପ୍ରକାଶିଲି ଉମା। ସୁଧାର ସାର ସୂର୍ଯ୍ୟ ପୁରାଣ ମହିମା। ଇତି ସୂର୍ଯ୍ୟ ପୁରାଣ ଶିବ ଉମା ସମ୍ବାଦେ ସୁପ୍ରଭାତ ଜନ୍ମ ଚରିତ ନାମକ ରସାଧ୍ୟାୟ। ଓଁ ଗଣେଶାୟ ନମଃ।